ଜଗତସିଂହପୁର ଜିଲ୍ଲା ରାହାମାସ୍ଥିତ ନବୋଦୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ଆଞ୍ଚଳିକ ପରିବହନର ସଦସ୍ୟ ସୁନାକର ବେହେରାଙ୍କ ନେତୃତ୍ୱରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ରାହାମା ବଜାର ପରିକ୍ରମା କରିବା ସହିତ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ବାବଦରେ ସାଧାରଣ ଲୋକମାନଙ୍କୁ ସଚେତନ କରାଇଥିଲେ।
ବର୍ତ୍ତମାନ ପ୍ରଶାସନ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ସାଧାରଣ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାରର କାଇଦା କୌଶଳ ସବୁ ପ୍ରକାର ଅବଲମ୍ବନ କରାଯାଇଛି। ପୁଲିସ ପ୍ରଶାସନ ଆମ ସହିତ ରହିଛନ୍ତି। ଆମ ସହିତ ଜବାହର ନବୋଦୟ ବିଦ୍ୟାଳୟର ସମସ୍ତ ପିଲାମାନେ, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ ମହୋଦୟ ଅଛନ୍ତି। ଆଉ ଆମର ଆଞ୍ଚଳିକ ପ୍ରାଧିକରଣ ପରିବହନ ବିଭାଗ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ରାହାମା, ଯେଉଁ ଆମର ଜଗତସିଂହପୁର ଜିଲ୍ଲାର ରାହାମା ଏକ ପ୍ରମୁଖ ବାଣିଜ୍ୟ କେନ୍ଦ୍ର, ଯେଉଁଠି ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥାଏ। ଆଜି ଦିନରେ ଇଏ ଗୋଟେ ରୋଡ଼ ଶୋ କରାଯାଉଛି ଜବାହର ନବୋଦୟ ପିଲାମାନଙ୍କ ଦ୍ୱାରା ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ। ଆମର ସାଧାରଣ ଲୋକମାନେ କେମିତି ସଚେତନ ହୋଇପାରିବେ, ହେଲମେଟ୍ ପିନ୍ଧିବେ, ଆଉ କାରରେ ଯେଉଁମାନେ ଯାଉଛନ୍ତି ବେଲ୍ଟ ଭିଡ଼ିବେ, ଆଉ ରାସ୍ତାର ସମସ୍ତ ନିୟମ ମାନି ଚଳିବେ, ଟ୍ରାଫିକ୍ ନିୟମ ମାନିବେ, ସମସ୍ତ ପ୍ରକାର ବିଧି ବ୍ୟବସ୍ଥାକୁ ଆମର ଡାକବାଜି ଯନ୍ତ୍ର ଦ୍ୱାରା ଏକ ରଥ ଜିଲ୍ଲା ମାନେ ପରିବହନ ବିଭାଗ ତରଫରୁ 1 ତାରିଖ ଦିନ ଉନ୍ମୋଚନ କରାଯାଇଥିଲା, ତାହା ମଧ୍ୟ ଆମ ସାଙ୍ଗରେ ରହିଛି। ମୁଁ ସେଥିପାଇଁ ଆମର ରାଜ୍ୟ ପରିବହନ ନିଗମକୁ ମୁଁ ସାଧୁବାଦ ଜଣେଇବି।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଦୁର୍ଘଟଣା ଜନିତ ଜିରୋ କାଜୁଆଲିଟି ସହିତ ବାଇକ୍ ଚାଳକମାନେ ହେଲମେଟ୍ ବ୍ୟବହାର କରିବା, ଚାରିଚକିଆ ଗାଡ଼ି ଚାଳକମାନେ ସିଟ୍ ବେଲ୍ଟ ବାନ୍ଧିବା, ଟ୍ରାଫିକ୍ ନିୟମ ପାଳନ କରିବା ବୋଲି ଲୋକଙ୍କୁ ବୁଝାଇଥିଲେ।
ଆମେ ଏକାଦଶ ଶ୍ରେଣୀର 74 ପିଲାଙ୍କୁ ସାଙ୍ଗରେ ଧରି, 2 ଜଣ ଶିକ୍ଷକ ଏବଂ 2 ଜଣ ଶିକ୍ଷିକାଙ୍କୁ ଧରି ଆମେ ବର୍ତ୍ତମାନ ଏଇ ଯେଉଁ ରୋଡ଼ ସେଫ୍ଟି ଉପରେ ରାଲି କରି ଆସିଲୁ ଏବଂ ସ୍ଲୋଗାନ ଦେଇକି ଆସିଲୁ। ଏବଂ ୟାପରେ ଗଲେ ଆମର ଗୋଟେ କୁଇଜ୍ କମ୍ପିଟିସନ୍ ହେବ, ଅଧିକାରୀମାନେ ଆସିବେ ଏବଂ ସେଠି ଗୋଟେ ପୁରସ୍କାର ବିତରଣ ହେବ। ଏ କାର୍ଯ୍ୟକ୍ରମଟି ଜନସଚେତନତା ପାଇଁ ନିହାତି ଦରକାର। ଆମେ କରିଛୁ ବୋଲି ଆମକୁ ଟିକେ ଖୁସି ଲାଗୁଛି, ଆମ ପିଲାମାନେ ବି ଖୁସି ଅଛନ୍ତି, ମୋ ଷ୍ଟାଫ୍ ବି ଖୁସି। ତେଣୁ ମୁଁ ବିଭାଗକୁ, ଯେଉଁ ବିଭାଗ ଆମକୁ ପ୍ରେରଣା ଦେଲା, ଆମକୁ ବାଟ ଦେଖାଇଲେ ଯେ ଏଇ କାର୍ଯ୍ୟଟି କରନ୍ତୁ, ସେ ବିଭାଗକୁ ମୁଁ ଧନ୍ୟବାଦ ଦେବି।
ଏହି କାର୍ଯ୍ୟକ୍ରମରେ ପରିବହନ ବିଭାଗର ଅଧିକାରୀ, ପୋଲିସ ଅଧିକାରୀମାନେ ସାମିଲ ହୋଇ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ତେବେ ଜିଲ୍ଲା ମୁଖ୍ୟାଳୟରୁ ବାହାରିଥିବା ଏହି ରଥ ଜିଲ୍ଲାର ବିଭିନ୍ନ ବ୍ଲକ ବୁଲି ଲୋକମାନଙ୍କୁ ଦୁର୍ଘଟଣା ଜନିତ ଘଟଣା ହ୍ରାସ ନିମନ୍ତେ ବିଭିନ୍ନ ସଚେତନତା ବାର୍ତ୍ତା ପ୍ରଦାନ କରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।